ମନ୍ଦାକିନୀ, ତମେ ବି?
ହଁ, ମୁଁ ବି। ବହୁ ଆଗରୁ ଏମାନଙ୍କ ଭଲ ପାଇବା କଥା ଜାଣିପାରି ଏମାନଙ୍କ ବାହାଘର ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଥିବା ବେଳେ ଆଜି ଲୁଚି ଛୁପି ସିନ୍ଦୁର ପିନ୍ଧିବାଟା ଖାଲି ଭୁଲ ନୁହଁ, ମସ୍ତ ବଡ଼ ଭୁଲ।
ମା ମନ୍ଦାକିନୀ, ବା, ଗୋଟେ ଚାକରାଣୀ ତମେ ମୋ ଘରର ବୋହୂ କରିବ?
ମନର ମିଳନ ପାଖରେ ମାଲିକ ଚାକର, ଜାତି ଅଜାତି କିଛି ବି ଭେଦଭାବ ନଥାଏ। ସୁଲଗ୍ନା ମନ ସହିତ ସୁବ୍ରତର ମନ ମିଶି ସାରିଛି ମାନେ ଏ ବାହାଘରକୁ କେହି ବି ଅଟକେଇ ପାରିବେ।
ତମେ ବହୁତ କହିଗଲ, ମୁଁ ବି ତମ କଥା ବହୁତ ଶୁଣିଗଲି। ଆଉ ତମେ ବି ମୋ କଥା ମନେ ରଖ, ମୁଁ ଦଶାନନ ଦଳ ବେହେରା। ମୁଁ ମରିଗଲା ପରେ ହୁଏତ ଏ ଚାକରାଣୀ ଏ ଘରର ବୋହୂ ହେଇପାରେ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ନୁହଁ।
ମୁଁ କହୁଛି।
ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ତମ କଥା କଥା ନୁହଁ, ମୋ କଥା ହିଁ କଥା। ମୋ କଥାରୁ ଟିକେ ଏପଟ ସେପଟ ହେଲେ ତମ କାହାରିକୁ ବଞ୍ଚିବାକୁ ଦେବିନି। ପ୍ରଥମେ ତମ ମା ପୁଅ ଦି ଜଣଙ୍କୁ ବିଷ ଦେଇ ମାରିବି, ତାପରେ ମୁଁ ମରିବି।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁ।
ଏକଦମ ଚୁପ୍। ପାଟି ଲୋକ ପାଖରେ ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତ ବାପକୁ ଡାକି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା।
କଣ ହେଇଛି ବାବୁ?
ଏ ବେଇମା! ପାଦ ଧୂଳିକୁ ଚନ୍ଦନ ଭାବି କିଏ ମୁଣ୍ଡରେ ବୋଳିଲାଣି? ତୁ ଜାଣିଛୁ ପୋକ ଶୁଙ୍ଘା ଫୁଲ କୋଉ ଦେବତାଙ୍କ ପୂଜାରେ ଲାଗିଲାଣି? କହିପାରିବୁ ଅସରପାକୁ କିଏ ପ୍ରଜାପତି କହିଲାଣି?
ବାବୁ, ଆପଣ କଣ କହୁଛନ୍ତି ସତ କଥା? ମୁଁ କିଛି ବୁଝିପାରୁନି।
ସବୁ ବୁଝି ଅବୁଝା, ସବୁ ଜାଣି ଅଜଣା। ଏ ହଉଛି ତୋରି ନାଟ। ତୋ ଝିଅକୁ ମୋ ଘରର ବୋହୂ କରିବୁ ବୋଲି ମନେ ମନେ ଚିନ୍ତା କରିଛୁ।
ଭୁଲ କଥା ବାବୁ, ଭୁଲ କଥା। ପାପ ବାବୁ, ମହାପାପ ବାବୁ। ବଣରେ ବୁଲୁଥିବା ଶବରୀଟା କେବେ ପ୍ରଭୁ ରାମଚନ୍ଦ୍ରଙ୍କର ସୀତା ଠାକୁରାଣୀ ହେଇପାରିବନି ବାବୁ। ବାବୁ, ସେଇ ଆଚଣ୍ଡାଳୁଣୀଟା କେବେ ବଡ଼ ଦେଉଳର ଲକ୍ଷ୍ମୀ ଠାକୁରାଣୀ ହେଇପାରିବନି ବାବୁ।
ଏତେ ଜ୍ଞାନ ଯଦି ତୋ ଭିତରେ ଅଛି, ତାହେଲେ ଏଇ ମୁହୂର୍ତ୍ତରେ ତୋ ଝିଅକୁ ନେଇ ଘର ଛାଡ଼ି ଚାଲିଯା।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ ବାବୁ, ଏ ସବୁ ଚାକର ଆପଣଙ୍କ ଘରେ ଆଜିକି 30 ବର୍ଷ ହେଲା କାମ କରି ଆସୁଛି। ମତେ ଏତିକି ଟିକେ ଦୟା କରନ୍ତୁ, ଆଉ 2-4 ଦିନ ସମୟ ଦିଅନ୍ତୁ। ସତ କହୁଛି ବାବୁ, ମୋ ଝିଅକୁ ନେଇ ମୁଁ ଚାଲିଯିବି, ଆଉ କୋଉଠି ତା ବାହାଘର କରିଦେବି ବାବୁ, ଦୟା କରନ୍ତୁ।
ତୋ ଝିଅର ଖୁବ୍ ଶୀଘ୍ର ବାହାଘର ହବରେ ଶମ୍ଭୁ, ହେଲେ ଆଉ କାହାରି ସହିତ? ମୋ ପୁଅ ସହିତ।
ନାଇଁ, ମୋ ହାତ ଯୋଡୁଛି, ମତେ ବିଶ୍ୱାସ କର, ସତ କହୁଛି ବାବୁ, ଏବେ ମୋ ଝିଅକୁ ନେଇ ଚାଲିଯିବି। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏ ବେଇମା! 3 ମିନିଟ ସମୟ ଦେଲି। 3 ମିନିଟ ଭିତରେ ତୋ ଝିଅକୁ ନେଇ ଘର ଛାଡ଼ି ଚାଲିଯାଅ। 3 ମିନିଟ ହେଇଗଲେ ତୋ ଝିଅର ଶବକୁ ତତେ ହିଁ ମଶାଣି ନବାକୁ ହବ।
3 ମିନିଟ୍ ନୁହେଁ, ଗୋଟେ ମିନିଟ୍ ଭିତରେ ସୁଲଗ୍ନା ଏଠି ଚାଲିଯାଅ ସବୁ।
ବାବୁ, ମୋ କଥା ଟିକେ ଶୁଣ।
ଯେମିତି ଜନ୍ମରେ ତା ସହିତ ମୋର ଆଉ କେବେ ବି ଦେଖା ହବନି।
ମୋ କଥା ଟିକେ ଶୁଣ।
ମୁଁ ସବୁ କିଛି ସହିପାରିବି, ହେଲେ ସୁଲଗ୍ନା କିଏ ମାରିବା କଥା କହିବ, ଏକଥା ମୁଁ ଜମା ବି ସହିପାରିବିନି। ଭୁଲିଯିବି ମୋ ସୁଲଗ୍ନାକୁ, ଭୁଲିଯିବି ମୋ ସମସ୍ତଙ୍କୁ। ଏ ସୁଲଗ୍ନା ଆମ ଘରର।